ନମସ୍କାର, ହଠାତ୍ ସୂର୍ଯ୍ୟକାନ୍ତ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ଆମର କହିଲେ ଯେ ଆମର ଘୁଘୁର ତଡ଼ା ଯିବ ଘଷିର। ଚାଲନ୍ତୁ ଦେଖିବା ଆଜି କେମିତି ଘଷି ତଡ଼ା ହେଉଛି। ଘୁଘୁର ଆଗରେ ଚଉଡ଼ା ହେଉଛି, ଚଉଡ଼ା ହେଇକି ଏଠି ସବୁ ରେଡ଼ି ହେଉଛି, ବାଲ୍ଟିରେ ରେଡ଼ି ହେଉଛି। ରେଡ଼ି ହେଲା ପରେ ତାପରେ ଆମର ଏଠି ଘୁଘୁର ତଡ଼ା ଯିବ। ଚାଲନ୍ତୁ ଏଠିକି ଯିବା। ବାଲ୍ଟିଟା ଗୋଟେ ହେଲା। ଏଠି ଆମର ଦେଖନ୍ତୁ ଗୋବର, ଆମର ଯେଉଁ ବହୁତ ପବିତ୍ର କାମରେ ଲାଗୁଛି ଗୋବର। ଗୋବର ବାଲ୍ଟିରେ ପୁରା ହେଉଛି। ଏବେ ଯିବା ଆମେ ପେଣ୍ଡୁଆ ପକେଇବା। ଦେଖନ୍ତୁ କେମିତି ପେଣ୍ଡୁଲା ପଡୁଛି। ପେଣ୍ଡୁଲା ପଡ଼ିଲା। ଏବେ ଚାଲନ୍ତୁ ଯିବା, ଏବେ ତାଡ଼ିବା ଆମେ ବସି।
ତା ସାଇଜ ହଉନି।
ଦେଖନ୍ତୁ କେମିତି ପୁରା ଗଲେଇ ଦେଖନ୍ତୁ।
ସାଇଜ ବୋଉଙ୍କ ଘଷି ଦେବ।
ଧ ଧ ଧ, ପଳେଇଲା ପଳେଇଲା।
ଗାଈଟେ ଥିଲା, ଗାଈଟେ ଥିଲା, ହଗିଥିଲା। ଗୋବର ଦି ଫୁଟା ତଡ଼ା ହେଉଛି। ଚୁଲି କତିକି ଯିବ, ଜାଳ ହବ, ଗ୍ୟାସ୍ ନାହିଁ।
ବୋଉଙ୍କର ବଢିଆ ସାଇଜ ହଉଛି ଦେଖ। ଦେଖ, ବୋଉଙ୍କର ବଢିଆ ସାଇଜ ହଉଛି। ମତେ ଆହୁରି କହୁଥିଲେ।
ଜାଳିବା କ'ଣ, ଗରିବ ଲୋକ, କ'ଣ କରିବା?
ନା ନା, ତମ ଘଷି ଦେଖ, ବୋଉଙ୍କ ଘଷି ଦେଖ ହେଲା।
ଦେଖନ୍ତୁ, ଆଜି ସକାଳୁ ପୁରା ଆମେ ପୁରା ଏତିକି ଘଷି ଆଜି ତାଡ଼ି ସାରିଲୁଣି। ଦେଖନ୍ତୁ, ପୁରା ଏତିକି ହେଉଛି ସକାଳୁ 5ଟାରୁ ଆମେ ଏତିକି ପୁରା ତାଡ଼ି ସାରିଲୁଣି। ବହୁତ ବଡ଼ ଗୋବର ଥିଲା ଏଠି, କହିବାକୁ ଗଲେ 3 ଖଣ୍ଡ ହେଇଥାନ୍ତା। ଆଜି ଆମେ ତାକୁ ଗୋଟେ ଖଣ୍ଡେ କରିକି ଆଜି ଆମେ ତାକୁ ଶେଷ କରୁଛୁ। ଦେଖନ୍ତୁ ପୁରା କେମିତି, ଦେଖନ୍ତୁ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଦେଖନ୍ତୁ। ଦେଖନ୍ତୁ ପୁରା କ୍ୟାମେରା ଦେଖନ୍ତୁ, ପୁରା ଦେଖନ୍ତୁ ସାଇଜ୍ ଦେଖନ୍ତୁ କେମିତି ତଡ଼ା ହେଇଛି। ଦେଖନ୍ତୁ ପୁରା ଗୋଲେଇ ହେଉଛି, ଦେଖନ୍ତୁ କେମିତି। ଏବେ ଚାଲ ଆମେ ପେଣ୍ଡୁଲା ପକେଇବା। ଏଠି ସାଇ ଖେଳିବାରେ ବ୍ୟାଟ୍ ବଲ୍ ବ୍ୟସ୍ତ। ବାବା, କଣ କରୁଥିଲ? କଣ କରୁଛ?
ଏ ଏ ଏ ଏ ଏରେ ବାବା।
ଦେଖନ୍ତୁ ସାଇ କେମିତି ବ୍ୟାଟିଂ କରୁଛି। ବାବା, କେନ ଖେଳୁଛ?
ଛକି କିଛି ବେଡ ମାରୁଛି। ଗଲା ଗଲା, ଟିକେ ଟାଟା କରିଦିନ, ଟିକେ ଟାଟା।
ବାଏ କରିଦିଅ, ବାଏ କରିଦିଅ।
ହଁ।
ହ୍ୟାଲୋ କହିଦିଅ, ହ୍ୟାଲୋ।
ଆଚ୍ଛା, ତୁ ହେଇ ଘଷି ତାଡ଼ିବୁ କି ବୋଉ ସାଙ୍ଗରେ? ନା, ଗୋ ହେଇଯିବ।
ଇଲୋ ବାବା ବାବା ଲୋ ବାବା, ଗଗୁ ପଳେଇଯିବ। ଏ ବାପା ନା, ତା ଖୋଳାକୁ ପଳେଇଲା।
ହାତରେ ବୁଝେ।
ପଡ଼ିଯାଇଛି। ହୁଁ, ଗଲା। ଏଇ ଏଇ ବଲ୍ ଏଇ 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 ଆ ଏଇ ବା।
ଦେଖନ୍ତୁ, ବାଲ୍ଟିରେ ଏବେ ଭର୍ତ୍ତି ହେଉଛି। ଆମେ ଯିବା ଏଠି ପେଣ୍ଡୁଲା ପକେଇବା ଫେରେ। ବହୁତ କଷ୍ଟ ହେଉଛି, ସକାଳୁ ଖିଆ ହେଇନି, ସକାଳୁ ଖିଆ ହେଇନି। ଆମର ବ୍ରସ୍ କରିକି ଜଷ୍ଟ ମୁଗ ଦୁଇଟା ବାଟରେ ପକେଇକି ଆସିଛି। ମ୍ୟାଡ଼ାମ୍ ତାଙ୍କର ତ ଭୁଲିଗଲେ ଆମକୁ।
ଭୁଲିଗଲେ। ମୁଗ ଦେଇଦେଲି ଖାଇଦେ, ମୁଗ ଦୁଇଟା ଖାଇଦିଅ। ଆଉ ଦେଖିଲା ବେଳକୁ ଖାଇଲେନି। ଖାଲି ଅଳପ ଦୁଇଟା ପାଟିରେ ପକେଇ ଦେଇକି ଆସିଛନ୍ତି। ତମେ ତ ମନା କଲେ ମୁଁ କିଛି ଖାଇବିନି ସକାଳୁ। ଆଜି ବହୁତ କାମ ବି କରିଦେଇଛନ୍ତି। ଏଇ ସାଇ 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 ସାଇ, ଅନ୍ନ ଟିକେ ଆଗକୁ ଆସିକି କେରେ କହୁଛି ସାଇ ସାଇ। ହଁ ସାଇ, ତୁ ସାଇ।
ବୋଉ, କେତେ ପଣ ହବ?
3-4 ପଣ ହବ। ବାବା, ତୁ ସାଇ, ତୁ ଟିକେ କ'ଣ କହିଦେନି। ତୁ ସାଇ ନା ସାଇ? ତୁ ସକାଳୁ କ'ଣ ଖାଇଲୁ? ହଁ, କିଏ ଖାଇଦେଲା? ଗୋ ହେଇଯିବ ଏଠି, ଗୋ ହେଇଯିବ। ନା ନା, କେତେ ସୁନ୍ଦର ହେଇଛି। କ'ଣ ମାନେ? ହଁ, ଆଉ ଦୁଇଥର ହବ।
ମୋ ବୋଉ କାମ ଆଉ ମୋ କାମ ଟିକେ ଫରକ ରହିବ ଆଉ, ଯେହେତୁ ଆମେ ମର୍ଦ ଲୋକ, ଆମ କାମ ଟିକେ ଅଲଗା ରହିବ, ତାଙ୍କ କାମ ଟିକେ ଅଲଗା ରହିବ। ଆଉ ସବୁ କାମର ଗୋଟେ ଲେଡ଼ିସ୍ ହାତ ଆଉ ଜେଣ୍ଟସ୍ ହାତ ତାର ବହୁତ ଫରକ ରହିବ ନା। ସବୁ ତ ସବୁ କାମ କରିଦେବେ ନା।
ଯାହା ହଉ, ତାଡ଼ି ତୋଡ଼ି ଦେଇକି ନେଇ ଏନେ ଗଲା। ଆଉ ଚୁଲି ତ ଜଳା ହବ। ଆଉ କେତେ ସୁନ୍ଦର ଘଷି। ବୋଉ ବଡ଼ ବଡ଼ ଟିକେ କରିଦେଇଛନ୍ତି ନା, ଏଇଟା ଠିକ ହେଲା।
ବୋଉ, ତୋ ବୋଉ ମାନେ ଆଣିକି ଲାଭ କଣ ଲୋ?
ବୋଉ ମାନଙ୍କୁ ଆଣିବି?
ହଁ।
ବୋଉ ମାନଙ୍କୁ କରୁନାହାନ୍ତି ବଚନ ନା।
ସେ କଣ କାମ, ଏଇ କାମ ତ କରିପାରୁନାହାନ୍ତି।
କଣ କରିବୁ, ରୋଗ ନିମିତ୍ତ ତାଙ୍କ ରୋଗ ରାଗ ହେଲା।
ଆଉ ସେ ତ ପଇଲେ କମର କମର ହେଇକି ପଇଲେ। ଆଉ ମୁଁ ବା ଗୁଗୁର ଚକୁଟିକି ତମକୁ ଦଉଛି, ଆଉ କଣ କରିବି?
ତୁ କଣ କରୁଛୁ?
ଗୁଗୁର ଚକୁଟିକି ଦଉଛି, ମୁଁ କିଛି କରୁନି।
କଣ ଖାଲି ଟିକେ ଚକୁଟି ଦଉଛ, ଆଉ କଣ କରୁଛ?
ଯାଉ, ଚକୁଟି ଦଉଛି ନା ନାଇଁ?
ଚକୁଟି ଦଉଛି କହୁଛି କି ମୁଁ କଣ କରୁଛି?
ମୁଁ ଚକୁଟିକି ଦଉଛି ବୋଲି ଆଣୁଛ?
ମୁଁ ନିଜେ ଚକୁଡୁଛି, ନିଜେ ମୁଁ ପୁରଉଛି, ନିଜେ ଆଣି ପେଣ୍ଡା ପକଉଛି, ନିଜେ ତାଡୁଛି, ସବୁ କାମ କରୁଛି ମୁଁ। କିନ୍ତୁ ସେ ତାର କହୁଛି କି ପାଖକୁ ରହିଛି ସାଙ୍ଗର, କିନ୍ତୁ କରିବାର କିଛି କାମ ନାହିଁ।
ବେଇମାନି।
ଖାଲି ପାଖକୁ ରହିକି କେନା ଲୋକ ସଂଖ୍ୟା ବଢଉଛି, କେନା ମୁଁ କରୁଛି।
ବୋଉ ଦେଖୁଛ ନା କେନ କହୁଛନ୍ତି ମୁଁ କିଛି କରୁନି? ବୋଉ, ତମେ କୁହନି ମୁଁ କିଛି କରୁନି।
ହଁ।
ସକାଳୁ ନ ନାଗିଥିଲେ, ପାଣି ନ ବହିଥିଲେ କିଛି ହେଇଥାନ୍ତା।
ଶାଶୁ ବୋଉ ଯୋଡ଼ି ହଉଛନ୍ତି ଆଉ।
କେରେ ପତାଣି ପକଉଛନ୍ତି।
ପତାନି ପଡୁଛି, ଦେଖନ୍ତୁ, ପତାନି ପଡୁଛି, ଦେଖନ୍ତୁ। ଏ ପତାନି ଆମର, ଇଏ ପତାନି ଆମର। ପତାନି ମୋଟା କରି ପକେଇନି ଆଉ ମାଟି ଧରିବନି, ମାନେ ମାଟି ଖାଇଯିବ ଘଷି।
ଆମେ।
ଆମର ଆରଥର ଘଷି ବି ଆହୁରି ଅଛି।
ଚାଲନ୍ତୁ, ଆଉ ଗୋଟେ ବାଲ୍ଟି ନେବା। ଏମିତି ଭାଇ ତମେ ମାନେ କରୁଛ ଘରେ, ଆଜି ମତେ ଏ କାମ କରିବାକୁ ପଡୁଛି। ଭାଇମାନେ ଭଉଣୀମାନେ ବି କରୁଥିବେନି ଏ କାମ।
ତମ ଭାଉଜ ପଇଲେ ଆଉ ତମେ କରିବନି, କିଏ କରିବ?
ସବୁ କାମ ମୁଁ କରେ, ଶିଖିଛି ସବୁ କାମ।
ସବୁ କାମ ଶିଖିଛ ବା, ସବୁ କାମର ତ ପରିପୂର୍ଣ୍ଣ। ଖାଲି ଏଇଟା ଟିକେ ଥିଲା, ଏଇଟା ବି ହେଇଗଲା।
ମୁଁ ଆଗରୁ ତାହେଲେ ନା, ତୁ ତ ଏଇ 5 ବର୍ଷ ହେଲା ଆଇଲୁ।
ହଁ।
ଘର ତୋର ସବୁ କାଙ୍କର ବୁଆ ବୋଇ କତରୁ ଘଷି ବୋଇ ମୁଁ ସିଡ଼ିର ଘଷି ବୋଇ ମୁଁ ଥାକ ଦେଇକି ଘଷି ଘର ଏଠି ରଖାଯିବ ମାନେ ଭାଡ଼ି ଉପରେ ସବୁ ଘଷି ବହୁତ ସଜାଇ କେନେ ଘଷି କେନେ ସଜାଇକି ରଖାହବ। ଗୋଡରା ଦିଆ ହେଇକି ପୁରା ଚାରିପଟେ ପୁରା ଗୁଲ ହେଇକି ରହିବ ଘଷି, ପୁରା ଦେଉଳ ହେଇକି ରହିବ, ପୁରା ଯେମିତି ମୁନି ଦେଉଳ ହେଇକି ରୁହେ।
ଆଗରୁ।
ଆଗରୁ।
ଆଗରୁ ତମ ବଳଦ କେତେଟା ଥିଲେ?
ବଳଦ ଆମର ଦିଟା ଥିଲେ, ପୁରା ପାହାଡ଼ ପାହାଡ଼।
ଚାରିଟା ନା ଦିଟା?
ହଁ, ଚାରିଟା ଥିଲା, ଦିଟା ଆମର ବିକ୍ରି ହେଲା, ପୁରୀ ଏମିତି ବିକା ହେଲା, ଆଉ ଦିଟା ଥିଲା। ଚାରିଟା ଆମର ବଳଦ ଥିଲା ପାହାଡ଼ ଭଳିଆ। ଆମ ଏରିଆରେ ହେରଙ୍କର ଗାଈ ବଳଦ ଥିଲା ନଥିଲା ହେରଙ୍କର। ଆମର ବଳଦ ଗାଡ଼ି ଯେତେବେଳେ ଥିଲା।
ଗୋବର ଅଧିକା ହୁଏ।
ଗୋବର ଅଧିକା ହୁଏ।
ଘଷି ଅଧିକା।
ଘଷି ଅଧିକା ହୁଏ। ଆମର ଯେତେବେଳେ କୁକୁଡ଼ା ଫାର୍ମ ବି ଥିଲା। କୁକୁଡ଼ା ଫାର୍ମ ଥିଲା, କୁଣ୍ଡା ଦୋକାନ ଥିଲା।
ଆଗରୁ ଢେର ଗୁଡ଼େ ଥିଲା କାମ।
ଆଗରୁ ସବୁ ଥିଲା।
କିଏ ତମେ କାଲି ପୁରୀ ତ ଆଇଲ ଛୁଆ।
ବାପା କି କୁଣ୍ଡା ଦୋକାନ ଆଉ?
ମୁଁ କରେ, ବାପା ମୂଲିଆ ହେଇଥିଲା ଚାଇନା ପଣ୍ଡାର। ମୁଁ କରେ, ବିକ୍ରି କରେ, ରନ୍ଧାବଢ଼ା କରେ, ଛୁଆ ଦିଟା ସମ୍ଭାଳେ।
ବାପା ଯେତେବେଳେ କରେଣ୍ଟ ଖାଇଲା, କରେଣ୍ଟ ଖାଇଲା ତ ବାପା ବିଲର ଲାଇନ୍ ତାର ଛିଡ଼ିକି ତାପରେ ପଇଲା, ସେଇଠୁ ସବୁ ଆମର ଚାଲିଲା।
ଆଣିଲୁ?
କଟକ ମେଡ଼ିକାଲ।
ସେଇଠୁ ରୋଗ ଲାଗିଲା।
ସେଇଠୁ ରୋଗ ଆଇଲା, ସେଇଠୁ ସବୁ ଛଡ଼ାଛଡ଼ି ହେଲା। ଧାନ ଦଣ୍ଡି ପଲା ମୁଣ୍ଡିଆ ସବୁ ବିକା ହେଲା, କୁଣ୍ଡା ମୁଣ୍ଡା ସବୁ ଛଡ଼ା ହେଲା, ବେପାର ଫେପାର। କୁକୁଡ଼ା ଫାର୍ମ ଥିଲା, କୁକୁଡ଼ା ଫାର୍ମ ଚାଲିଗଲା।
କୁକୁଡ଼ା କେତେଟା ଅଛି?
ଫାର୍ମ।
ପୁରା ଫାର୍ମ?
ହଁ।
ପଣେ କୁକୁଡ଼ା ଥିଲା ଆମର।
ସେ ନାଲିଆ ଧୁବୁଲା ଫୁଲା ନୁହେଁ, ଖାଲି ନାଲିଆ କୁକୁଡ଼ା।
ବଡ଼ ବଡ଼ କୁକୁଡ଼ା ହେଇଥିବ ଆଉ।
ଏ ସବୁ ଆସିବେ ନିଅନ୍ତି ଆମ କତିରୁ।
ବାପା କରେଣ୍ଟ କଣ କରୁଥିଲେ କରେଣ୍ଟ ଖାଇଲେ?
ବିଲରୁ ବିଲ ତାର ଛିଡ଼ିଗଲା ପା।
ଖେଳୁଥିଲେ କି?
କଣ କରୁଥିଲେ?
ଖେଳୁଥିଲେ ନା କଣ?
ଖେଳୁଥିଲେ?
ଏଇ ସାହୁର କିଏ ନା ଏତେ ସାମ୍ବୁଦ କିଏ?
କଣ ଖେଳୁଥିଲେ?
ଛୁଆ ଛୁଆ ଖେଳୁଥିଲେ କି ବାହା ହେଇଛନ୍ତି ଖେଳୁ।
ହଁ, ବାହା ହେଇସାରିଲା ପରେ ପା।
17 ବର୍ଷର ବାହା ହେଇଥିଲେ।
17 ବର୍ଷର ବାପା ବାହା ହେଇଥିଲେ।
ବୋଉ କାମ ଦୁଃଖ କରିପାରିଲେନି ପୁରା, ଏଇ ବେଳରେ ବାହା କରିଦେଲେ। 17 ବର୍ଷ, କମ୍ ବୟସରେ ପିଟାମିଟି ହେଇଗଲେ ତ। ବୋଉ ଯେତେବେଳେ ଘୁଙ୍ଗୁର ନେଇକି ଆସେ ବଡ଼।
ଦେଖନ୍ତୁ କେମିତି ତଡ଼ା ହଉଛି।
ଏବେ ଗୁଲ ହେଇଗଲାଣି, ଏବେ ପୁରା ଗୁଲ ହେଇଗଲାଣି, ସାଇଜ ହେଇଗଲାଣି। ହଁ ନା, ଏବେ ଗୋଲ ହେଇକି ସାଇଜ ହେଇଗଲାଣି।
ପକା ମତେ ଗୋଟେ ଲାଇନ।
ହୁଁ, ଯାଉଛି।
ମୁଁ ଯାଉଛି, ଆଉ ଖଣ୍ଡେ ଚଗୁଟି ଦେବି।
ହଁ।
ଏବେ ଯିବା ଆଗକୁ, ପାଣି ପକେଇବା ଆଗରେ ପୌର ସରିଯାଇଛି। ଏବେ ଚାଲି ଯିବା, ଏବେ ଆଗକୁ ଯିବା, ଆଗରେ କ'ଣ ହେଉଛି ଚାଲ ଦେଖିବା। ଏବେ ଆଉ କୁକୁର ଦୌଡ଼ିବା ଏବେ, ଦେଖନ୍ତୁ।
ବୋଉ ପାଣି ଅଧିକା ଦେଇଦେଲେ। ସେଇ ପାଣି କି?
କରିଥିଲା ପରା, ଦେଇଥିଲା।
ଏଣେ ପାଣି ଦେନି, ଏଣେ ଶୁଖିଲା।
ବୋଉ ହେଣେ ପାଣି ଦିଅ।
ଏ ଆର ଆର।
ମୁଁ କହୁନା କମ କୁକୁର, କମ କୁକୁର ଅଛି କେତେ।
ଯାଇନି।
ଏଇବା ହେଇଯିବ, ହେଇଯିବ।
ହେଇଯିବ।
ହଁ, ଏଇବା
ହେଇଯିବ, ହେଇଯିବ।
ନହେଲେ ହବନି।
ହେଇଯିବ, ସେଟାରେ ଏଟାରେ ବା ଅଛି।
ହେଇଯିବ, ଅଧିକା ରହିବ ପାଣି। ଆଉ ନୁହେଁ, ଆଉ ନୁହେଁ।
ହେଇଯିବ।
ଆଉ ନୁହେଁ, ପାଣି ହେଇଯିବ।
ହୁଁ।
ବାବା, ଆଉ ଦେବ ପାଣି?
ପୁରା ଖଣ୍ଡେ ହେଇଗଲା, ଥରେ ହେଇଗଲା। ମୁଁ କହୁଥିଲି ନା ଦି ଖଣ୍ଡ, 2 ଥର ହବ ବୋଲି, ଥରେ ତ ହେଇଗଲା ଆଉ।
ଘାଣ୍ଟି ପକେଇଲା ସେ ଆଉ।
ହଁ, ଖାଲି କହିବେ ନାଚି ହଉଛନ୍ତି, ନାଚି ହଉଛନ୍ତି, ନାଚି ହଉଛନ୍ତି। ହଁ, ଆଜି ପୁଣି ଗୋଡ଼ ବଥା ହବ।
ବଥାନେ ଘଷିବୁ।
ମୁଁ କାହିଁକି ଅଛି? ମୁଁ ତ କିଛି କରୁନି ତାଙ୍କ ପାଇଁ କହୁଛନ୍ତି।
ବାହାରେ ପଳେଇବୁନୁ।
ହଁ, ମୁଁ ପଳେଇବି। କାହାକୁ? ତମକୁ ଛାଡ଼ିକି? ମୋ ପୁଅକୁ ଛାଡ଼ିକି ପଳେଇବି?
ମତେ ଛାଡ଼ି ପଳେଇବୁ, ତ ପୁଅ ଛାଡ଼ି ଯିବୁନି?
ନା।
ସ୍ୱାର୍ଥପର ମଣିଷ ଇଏ।
ହଁ, ଆଉ ତମେ କହୁଛ ଛାଡ଼ିକି ପଳଉନୁ, କୋଉଠି ଛାଡ଼ିକି ଯିବି?
ହେଇଯିବ ବା।
ହଁ, ଆଉ ଦିଅନି, ପାଣି ଦିଅନି, ଆଉ ବେଶୀ ପାଣି ଦେଲେ ବେଶୀ ପାଣିଆ ହେଇଯାଉଛି। ଏବେ ଠିକ୍ ହେଇଯିବ। କହୁଥିଲେ କେତେ ଗୁଗୁର ଆହୁରି ଅଛି, ଆଖି ପାଉନି। 11ଟା ବେଳକୁ ସରିଯିବ। ଏବେ ଥାଉ, ତମେ ବାହାରି ଆସନି, ମୁଁ ହଉଛି ଟିକେ ହଁ, ମୁଁ ଆଉ ଚକୁଟା ହବନି କହୁଛି।
ଟେକା ଆଉ ଟେକି ଦେଇକି।
ଆଉ ଟିକେ ଆଉ ଟିକେ ଚକୁଟା ହବ।
ଟେକି ଦେଇ ଚଉଡ଼ା ହବ ନା।
ମୁଁ ଆଉ ଟିକେ ଟେକି ଦେଇକି ଚକୁଟି ଦେବି। ହାତ ଧୁଆ ହେଇଗଲା ଏବେ।
ପୁରା ଯିବୁ ହେଠିକି।
କୋଉଠି?
ପୁରା ଗୋଷ୍ଠୀ ବାଲା ଆଇଲେଣି।
ଆଇଲେ ନା?
ହଁ।
କାଇଁ?
ପୁରା
ଗ୍ରୁପ ଆସୁନି।
ଗ୍ରୁପ ବାଲା ଆଇଲେଣି ନା କି? ହଁ।
ବାପି ଆସିନା? ଫିଲ୍ଡ ହେଇଗଲେ। ଦେଖନ୍ତୁ, ଏ ପାରୁଛନ୍ତି କୁନ୍ଥେଇ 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 କୁନ୍ଥେଇକି କାମ କରୁଛନ୍ତି।
ହଁ।
ଦେଖନ୍ତୁ, ପାରୁନାହାନ୍ତି, କୁନ୍ଥେଇ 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 ଚଉଡ଼ି ଦେଖନ୍ତୁ।
ପାରୁନି ମୁଁ। ଏତେ ଯୋଉ କୁକୁର ଦିଏନି ଚକୁଡ଼ି କିଏ ଦେଲା?
ସବୁ କୁକୁର ମୁଁ ଚଉଡ଼ି ଦେଇଛି ସକାଳ ପୂରୁ ଅଖିଆ ପାଇଁ ସବୁ କୁକୁର ଚକୁଡ଼ି ଦେଇଛି।
ବୋଉ, ମୁଁ ସବୁ ଚକୁଡ଼ିବି।
ସବୁ ଚକୁଡ଼ିକି ମୁଁ ଦେଇଛି, ପେଣ୍ଡୁଲା କରିଛି, ଏଠି ଘଷି ତାଡ଼ିଛି, ପାଣି ବି ବୋହିକି ଆଣିଛି। ହାଣ୍ଡିରେ ଦେଖନ୍ତୁ, ପାଣି ପୁରା ଖାଲି। ଦେଖନ୍ତୁ ହାଣ୍ଡି, ଦେଖନ୍ତୁ, ଦେଖ ହାଣ୍ଡି ପୁରା ଖାଲି ଦେଖ।
ତମେ ସବୁ କରୁଛ।
ହାଣ୍ଡି ଖାଲି, ହାଣ୍ଡି ଖାଲି। ଏପଟେ ଦେଖ, ଗୋଟେ ବାଲ୍ଟି ବି ଖାଲି ନା। ହାଣ୍ଡିରେ ହାଣ୍ଡିଏ ପାଣି ଆଣିଥିନି। ଏଠି ଦେଖ, ବାଲ୍ଟିରେ ବାଲ୍ଟିଏ ପାଣି ଆଣିଥିନି। କେବଳ ଏଇ ବାଲ୍ଟିରେ, ଫଟା ବାଲ୍ଟିରେ ଏଇ ଅଧିକା ପାଣି ବଞ୍ଚିକି ରହିଛି ଟିକିଏ ଖଣ୍ଡେ। ସକାଳୁ ଖଟେଇ ଖଟେଇକି ମୋ ଜୀବନ ମାରିସାରିଲିଣି।
ସବୁ ତମେ କରୁଛ ହେଲା।
ଏ ଦେଖନ୍ତୁ।
ପାଣି ଘିନିକି ଆଇଲେ ଖଣ୍ଡିଆ ଲୋକ।
ଆମର ଇଏ ପେସେଣ୍ଟ ଲୋକ ଯେଉଁ ସମ ହସ୍ପିଟାଲରେ ପଢ଼ୁଥିଲେ ପେସେଣ୍ଟ ଲୋକ, ଦେଖନ୍ତୁ ତା କମର ଭାଙ୍ଗି ଯାଇଛି।
ଡେଉଁରିଆ ନାଇଛନ୍ତି ଗୋଟେ।
ଡେଉଁରିଆ ଦେଖନ୍ତୁ, ହାତ ନେଇଛନ୍ତି ଗୋଟେ ବାମୁଣ ଦେଇ ଡେଉଁରିଆ ଦେଇଛି ଗୋଟେ। ଦେଖନ୍ତୁ ଗୋଟେ ଗୁଣିଆ I, ଏ ଦେଖନ୍ତୁ ଡେଉଁରିଆ ଦେଇଛି। ଆଉ କ'ଣ ଦେଇଛି ଗୁଣିଆ? ଆଉ ଗୋଟେ ମୁଦି ଦେଖନ୍ତୁ, ମୁଦି ଦେଖନ୍ତୁ ଗୋଟେ। ଏଇ କିଏ ଏଟା? କି ମୁଦି ଏଟା?
ଷ୍ଟୋନ୍।
ଏ କ'ଣ ଷ୍ଟୋନ୍ ନାଁ କ'ଣ?
ମୁଁ ଜାଣିନି।
ସେ ଜାଣିନାହାନ୍ତି, ସେ ଖାଲି ଖାଇବା ଶିଖିଛନ୍ତି କିନ୍ତୁ ନାଁ କିଛି ଜାଣିନାହାନ୍ତି। ହଉ, ଆମେ ଚାଲନ୍ତୁ ଟିକେ ପାଣି ପିଇଦେବା, ଶୋଷ ଲାଗିଲାଣି, ପାଣି ଟିକେ ପିଇଦେବା।
ସରିଯିବ। ଯାଉଛି ଯୁଗୁଡ଼ା ଫୁଗୁଡ଼ା କରେ।
ସକାଳ ଖାଇ ଦେଇକି ଦଉନାହାନ୍ତି, ଏ ପାଣି ପିଇକି ବଞ୍ଚିବା କଥା।
ତରକାରୀ କରିଦେବା ବଡ଼ି ପକେଇକି।
ଏ ପାଣି ପିଇକି ବଞ୍ଚିବା କଥା। ଆଉ
ଗୋଟେ ଚୁଡ଼ା ଖାଇଦଉନା।
ଆଜିର ଏ ସକାଳର କଷ୍ଟ କେବେ ଆଉ ଭୁଲି ହେବନି। ଦେଖନ୍ତୁ, ଏଠି ସାଇ ଆମର ଏଠି ବ୍ୟାଟ୍ ଧରିକି ବାବା ବାବା ଡାକୁଛନ୍ତି। କ'ଣ ହେଲା ବାବା? ଏଇଠି ପଳେଇ ଆସ, ମୋ ପାଖକୁ ପଳେଇ ଆସ।
ତଳକୁ ସବୁ ଯୋଉ ପଶାନ୍ତି ଗୁଡ଼ା ରହିଯାଇନି, ଏଇଗୁଡ଼ାକ।
ଖାଇଛ? ହେଁ, ଖାଇଛ? କ'ଣ ଖାଇଛ କହିଦିଅ, କ'ଣ ଖାଇଛ କହିଦିଅ, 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 କ'ଣ ଖାଇଛ କହିଦିଅ।
କ'ଣ ଖାଇଥିଲ? କ'ଣ ଖାଇଥିଲ?
କହିଦିଅ, ଗୁଣ୍ଡ।
ଗୁଣ୍ଡ ଆଉ ଚକ ଖାଇଥିଲ, ଆଉ କୁରକୁରି ଖାଇଥିଲ, ଆଉ ବାଦାମ ଖାଇଥିଲ, ଆଉ ଚୁଡ଼ା ଖାଇଥିଲ।
ସବୁ ଖାଇଛ।
ଏ କୁଟୁ ଖାଇଥିଲ। ସକାଳେ ପୁରା ତିନି ଜିନିଷ ଖାଇ ଦେଇଛ, ହେଲା। ଆଉ କ'ଣ ଖାଇବା କହିଦିଅ। କୁକୁ ଖାଇବ? ହଉ, ମୁଁ ଗଲେ ଆମ ଦୋକାନରେ ଖାଇବା, ହେଲା। କୋକୋ ଖାଇବା। ହଉ, ଠିକ୍ ଅଛି। ଆଉ କ'ଣ ଖାଇବ? ଆଉ କ'ଣ ଖାଇବ? କୋକୋ। ଆଉ କ'ଣ ଖାଇବ କହିଦିଅ।
ଆଜି ଗୋଟେ ଦହିବରା ଆସିଲେ ଖାଇବା।
ଦହିବରା ଖାଇବ। ଆଉ କ'ଣ ଖାଇବ?
ଦହି ପାଇ।
ଦହି ପାଣି, ଦହି ପାଣି। ହଁ, ଠିକ୍। ଦେଖନ୍ତୁ ସାଇ କେମିତି କହୁଛି ଦହି ପାଣି, ଦହି ପାଣି ଖାଇବ ବୋଲି। ସାଇଙ୍କର ଫେଭରେଟ୍ ଖାଇବା ହେଉଛି ଆଇସ୍କ୍ରିମ୍ ଆଉ ଦହି, ବହୁତ ଫେଭରେଟ୍ ତାଙ୍କର। ଆଳୁ ଦମ I ଖାଇବ, ଆଳୁ ଦମ ଖାଇବ, ଦହି ପାଣି ଖାଇବ, ଦହି ପାଣି ଖାଇବ, ଦହି ପାଣି ଦେଇ ଭାଇ ଖାଇବେ।
ଭାଇ ଖାଇବେ।
ଆଉ ତମେ ଖାଇବ, ଦେଇ ଭାଇ ବି ଖାଇବେ। ହଉ, ଚାଉମିନ ଖାଇବ?
ଚାଉମିନ।
ହଉ, ଚାଉମିନ ଆଣିବା। ଚାଉମିନ ଚାମଚ ଖାଇବା। ହଉ, ଚାମଚରେ ଖାଇବା, ଠିକ୍ ଅଛି। ଗୋ ହେଇଛି, ଇସ୍, ଓ ଲାଗିଲା, ଲାଗିଲା, ଗୋ ଲାଗିଲା। ସାଇଙ୍କ ହାତ ଟିକେ ଗୋବର ଲାଗିଲା ବେଳକୁ ସେ ତାଙ୍କର ଗୋ ଇସ୍, ମାନେ ଭାରି ପରିଷ୍କାର। ତାଙ୍କ ବାବାଙ୍କ ଠାରୁ ସେ ଆହୁରି ବହୁତ ପରିଷ୍କାର। ଆଉ ତା ମା ତ ଦେଖୁଛ, ତା ମାଆକୁ ଦେଖୁଛ, ଆଉ ତା ମାମା ଦେଖ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେମିତି ଶୁଭ ସକାଳର ଘଷି ତଡ଼ା ହେଉଛି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ 5ଟା ବେଳୁ ଉଠିକି ଦୋକାନ ସଜେଇକି, ଦୋକାନ ଖୋଲିକି, ଆମର କଷ୍ଟମର ସବୁ ବଙ୍ଗାଳୀ ରହିଛନ୍ତି, 20-25 ଜଣ ବଙ୍ଗାଳୀ ରହିଛନ୍ତି, ତାଙ୍କୁ ବିଦା କରିକି ଆଉ ତାପରେ ଆମର ଗୋବର ଆସିକି ଏଠି ସକାଳ ପୂର୍ବରୁ ଲାଗିକି ରହିଛୁ। ଯାହା ବି ହେଲେ ଆଜି ଆମେ ସରିବୁନୁ ଟାର୍ଗେଟ୍ ଥିଲା, କିନ୍ତୁ ସରିଗଲାଣି, ଆଉ ଅଳ୍ପ ଟିକେ ଅଛି। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କେମିତି ଘଷି ତଡ଼ା ହେଉଛି, କେମିତି ପତାଣ୍ଡିର ମାନେ ଗୋବରର ମାନେ ଅଗାଡ଼ି ଦିଆଯାଉଛି, କେମିତି ସବୁ ଚଗୁଡ଼ା ହେଉଛି, କେମିତି କେତେ ପାଣି ଦିଆଯାଉଛି, ତାର ସବୁ ଭାଗ ମାପ ସବୁ ଦେଖନ୍ତୁ। ତାପରେ
ଆପଣମାନେ ଆମ ରିଲ୍ସ ବି ଦେଖନ୍ତୁ।
ରିଲ୍ସ ଆମର ବନା ହେଉଛି ସବୁବେଳେ, ଫେସବୁକ୍ର, ଇନଷ୍ଟାଗ୍ରାମର, ମଞ୍ଚର ସବୁ ଭିଡ଼ିଓ ଆପ୍ର ଆମର ରିଲ୍ସ ସବୁ ବନା ହେଉଛି, ରିଲ୍ସ ବି ଚଢ଼ା ହେଉଛି ପ୍ରତ୍ୟେକ ଦିନ। ଆପଣ ରିଲ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଲାଷ୍ଟର ୟୁଟ୍ୟୁବରେ ଆମର ସବସ୍କ୍ରାଇବ୍ ବଟନ୍କୁ ଆପଣ ଦବାଇ ଦିଅନ୍ତୁ, କେବେ ବି ଭୁଲିବେ ନାହିଁ। ରହୁଛି।
ଦେଇ ଆଇଲି।